ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା, ଯାହାର ନାମ ରହିଛି ତ୍ରିସନ୍ଧ୍ୟା। ଶୁଣିବା ତ୍ରିସନ୍ଧ୍ୟା। ଓଡ଼ିଆ ସଂସ୍କୃତି ତାର ପରମ୍ପରା ମୁନି ଋଷିଙ୍କର ଦାନ, ମୁନି ଋଷିଙ୍କର ଦାନ। ତାଙ୍କର ବାଣୀ ଯେ ଅମୃତ କାହାଣୀ, ତାଙ୍କର ବାଣୀ ଯେ ଅମୃତ କାହାଣୀ, ମାନିଥାନ୍ତି ସର୍ବଜନ, ମାନିଥାନ୍ତି ସର୍ବଜନ। ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଆଳତିରେ ପ୍ରଭୁଙ୍କ ଅର୍ଚ୍ଚନା ହୁଏ। ତ୍ରିସନ୍ଧ୍ୟାର ଧୂପ ତାକୁ କୁହାଯାଏ, ତ୍ରିସନ୍ଧ୍ୟାର ଧୂପ ତାକୁ କୁହାଯାଏ, ଦେବାର୍ଚ୍ଚନା ଶୋଭା ପାଏ, ଦେବାର୍ଚ୍ଚନା ଶୋଭା ପାଏ। ରାତ୍ରି ଶେଷ ପରେ ସିନ୍ଦୁରା ଫାଟିଲେ ସୂରୁଜ ଦେବ ଉଦୟ, ଆଲୋକିତ ହୁଏ ଏ ମହିମଣ୍ଡଳ, ଆଲୋକିତ ହୁଏ ଏ ମହିମଣ୍ଡଳ, ସର୍ବଜନ କର୍ମ ପ୍ରିୟ, ସର୍ବଜନ କର୍ମ ପ୍ରିୟ। ତପ ଜପ ଧ୍ୟାନ ଯୋଗ ପ୍ରାଣାୟାମ ଦେବ ପୂଜା ହୋଇଥାଏ। ମନ୍ଦିରରେ ଶଙ୍ଖ ଘଣ୍ଟା ଶୁଭୁଥାଏ, ମନ ଆନନ୍ଦିତ ହୁଏ, ମନ ଆନନ୍ଦିତ ହୁଏ। ତୁଳସୀ ପୂଜନ ମାତାଏ କରନ୍ତି ପୁଷ୍ପ ଧୂପ ଦୀପ ଦେଇ। ଠାକୁର ଘରରେ ଦୀପ ପ୍ରଜ୍ୱଳନ ରକ୍ଷା କର ଭାବଗ୍ରାହୀ, ରକ୍ଷା କର ଭାବଗ୍ରାହୀ। ମଧ୍ୟାହ୍ନ ସମୟେ ଭୋଗ ଲଗାଇଲେ ଶକୁଡ଼ି ତାକୁ କହନ୍ତି। ଅନ୍ନ ବ୍ୟଞ୍ଜନରେ ପ୍ରଭୁ ଖୁସି ହୁଅନ୍ତି, ଆଶିଷ କୃପା ଢାଳନ୍ତି, ଆଶିଷ କୃପା ଢାଳନ୍ତି। ପାହାଡ଼ ଉହାଡ଼େ ଆଦିତ୍ୟ ଲୁଚିଲେ ସନ୍ଧ୍ୟା ଆସିଥାଏ ଧାଇଁ। ବିହଙ୍ଗ ଫେରନ୍ତି ନିଜର ନୀଡ଼କୁ, ବିହଙ୍ଗ ଫେରନ୍ତି ନିଜର ନୀଡ଼କୁ, କର୍ମଜୀବୀ ଫେରୁଥାଇ, କର୍ମଜୀବୀ ଫେରୁଥାଇ। ଦେବାଳୟେ ଶୁଭେ ଶଙ୍ଖ ଘଣ୍ଟା ଧ୍ୱନି, ଭଜନ କୀର୍ତ୍ତନ ସ୍ୱର। କୁଳଭୁଆ ଶୁଣି ସଞ୍ଜ ଦୀପ ଜାଳେ ତୁଳସୀ ଠାକୁର ଘର, ତୁଳସୀ ଠାକୁର ଘର। ତପ ଜପ ଧ୍ୟାନ ସନ୍ଧ୍ୟାରେ କରିଲେ ମିଳିଥାଏ ପୁଣ୍ୟ ଫଳ। ଶ୍ରୀହରିଙ୍କ ନାମ ମୁକ୍ତି ମାର୍ଗ ପଥ, ଯଶ ଖ୍ୟାତି ରସାତଳ, ଯଶ ଖ୍ୟାତି ରସାତଳ। ସ୍ରଷ୍ଟାଙ୍କର ନୀତି ଆଦେଶକୁ ମାନି ସଞ୍ଜ ଆସିଥାଏ ଧାଇଁ। ବେଦ ଉପାସନା, ଦେବ ଉପାସନା, ଦାନ ଧର୍ମ ସାଥୀ, ଦେବ ଉପାସନା, ଦାନ ଧର୍ମ ସାଥୀ, ସଂସାର ରଥ ଚଳଇ, ସଂସାର ରଥ ଚଳଇ, ସଂସାର ରଥ ଚଳଇ। ଧନ୍ୟବାଦ। ଜୟ ଜଗନ୍ନାଥ।